ପୁଣି ଭାରତରେ ମୁଣ୍ଡ ଟେକିଲାଣି କରୋନା ଭୂତାଣୁ। ହୁ ହୁ ହୋଇ ବଢ଼ିଲାଣି କୋଭିଡ୍ ପଜିଟିଭ୍। 30 ଦିନରେ ମଲେଣି 4 ଜଣ। ଦେଶରେ 339 ପଜିଟିଭ୍ ଚିହ୍ନଟ। ଆସୁ ଆସୁ ଗୋଟି ଗୋଟି କରି ଜୀବନ ନେଉଛି କରୋନା। ଭାରତରେ ପୁଣି ବଢ଼ିଲା କୋଭିଡ୍ ଭୟ। ଦେଶର ସମସ୍ତ ସ୍ଥାନରେ ଟେଷ୍ଟିଂ ଜୋରଦାର ଆରମ୍ଭ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶରେ ପୁଣି ଥରେ କୋଭିଡ୍-୧୯କୁ ନେଇ ସତର୍କତା ବଢ଼ିଛି। ଗୋଟିଏ ମାସରେ ରାଜ୍ୟରେ 12 ଜଣ କୋଭିଡ୍-୧୯ରେ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ଘଟିଛି। ଆନ୍ଧ୍ରପ୍ରଦେଶ ସ୍ୱାସ୍ଥ୍ୟ କମିଶନର ଜି ବୀରାପାଣ୍ଡିଆନ ଏହି ସୂଚନା ଦେଇ କହିଛନ୍ତି, ଜୁନ୍ 26ରୁ ଜୁଲାଇ 16 ମଧ୍ୟରେ ଏ ସମସ୍ତ ମାମଲା ସାମ୍ନାକୁ ଆସିଛି। 2026ରେ ଆନ୍ଧ୍ରପ୍ରଦେଶରେ ପ୍ରଥମ କୋଭିଡ୍ ମାମଲା ଜୁନ୍ 26ରେ କଡପ୍ପା ଜିଲ୍ଲାରେ ଚିହ୍ନଟ ହୋଇଥିଲା। ଏହାପରେ ଜୁଲାଇ 1ରୁ 16 ମଧ୍ୟରେ ଆଉ 11ଟି ନୂଆ ସଂକ୍ରମଣ ରିପୋର୍ଟ ହୋଇଛି। ସଂକ୍ରମିତଙ୍କ ମଧ୍ୟରୁ 2 ଜଣ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ପରେ ଏହି ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, ମୃତ୍ୟୁବରଣ କରିଥିବା ସମସ୍ତ ରୋଗୀ ପୂର୍ବରୁ ଉଚ୍ଚ ରକ୍ତଚାପ, ମଧୁମେହ, ବୃକକ୍ ସମସ୍ୟା ଭଳି ଅନ୍ୟାନ୍ୟ ଗୁରୁତର ରୋଗରେ ପୀଡ଼ିତ ଥିଲେ। ସେଥିପାଇଁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିଲା। 4 ମୃତକଙ୍କ ମଧ୍ୟରୁ 3 ଜଣ କଡପ୍ପା ଜିଲ୍ଲାର ଏବଂ ଜଣେ କାକିନାଡ଼ା ଜିଲ୍ଲାର ବୋଲି କମିଶନର ସ୍ପଷ୍ଟ କରିଛନ୍ତି। କଡପ୍ପାରେ ସର୍ବାଧିକ 8ଟି ମାମଲା ଚିହ୍ନଟ ହୋଇଛି। ଗୁଣ୍ଟୁରରୁ 2ଟି ଏବଂ ବିଶାଖାପଟଣା ଏବଂ କାକିନାଡ଼ାରୁ ଗୋଟିଏ ଲେଖାଏଁ ମାମଲା ଏବେ ସାମ୍ନାକୁ ଆସିଛି। ଆଉ ଏ ଖବର ସାମ୍ନାକୁ ଆସିବା ପରେ ରାଜ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୁଣି କରୋନା କେତେ ଭୟଙ୍କର ରୂପ ନେବ, ତାକୁ ନେଇ ଏବେ ଚିନ୍ତାରେ ଲୋକେ। ଏହାରି ଭିତରେ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ଅଯଥା ଭୟଭୀତ ନ ହେବା ସହ ସତର୍କ ରହିବାକୁ ପରାମର୍ଶ ଦେଇଛି। ବିଶେଷ କରି ବୃଦ୍ଧ, ଗର୍ଭବତୀ ମହିଳା ଏବଂ ପୂର୍ବରୁ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିମାନେ ସାମାନ୍ୟ ଲକ୍ଷଣ ଦେଖାଦେଲେ ମଧ୍ୟ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। 1 ଜୁଲାଇରୁ ସାରା ଦେଶରେ 339ଟି ମାମଲା ରିପୋର୍ଟ ହୋଇଛି, ଯେଉଁଥିରେ କେରଳର 115, କର୍ଣ୍ଣାଟକରେ 64, ମହାରାଷ୍ଟ୍ରରେ 43, ତାମିଲନାଡୁରେ 39, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଏବଂ ଦିଲ୍ଲୀରେ 18ଟି ଲେଖାଏଁ ମାମଲା ଚିହ୍ନଟ ହୋଇଛି। ସେହିପରି ରାଜସ୍ଥାନରେ 12ଟି ମାମଲା ସାମ୍ନାକୁ ଆସିଥିବା ବେଳେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଆହୁରି କିଛି ମାମଲା ରହିଛି। Bureau report, Odisha Reporter.